ଯେହେତୁ ଏବେ ଇଭିନିଂ ଟାଇମ୍, ଗୁଗୁଲି ଆଉ କଣ୍ଢେଇ ପଳେଇ ଆସିଛନ୍ତି ଟ୍ୟୁସନ୍ରୁ। ବର୍ତ୍ତମାନ ସେମାନେ ମୋତେ ରଖେଇ ଦେଉନଥିଲେ ମୋମୋସ୍ ଖାଇବା ପାଇଁ। ଆଜି ମୁଁ ତାଙ୍କ ଲାଗି ମୋମୋସ୍ ବନେଇଛି। ତା ବାପା ସମୋସା ଆଉ ବରା ଆଣିଥିଲେ। କଣ୍ଢେଇ ବରା ଖାଇସାରିଲାଣି। ଏବେ ସେ ସମୋସା ଆଉ ମୋମୋସ୍ ଆଣିକିନା ତାଙ୍କୁ ଦେଇଛି। ତାଙ୍କ ଇଚ୍ଛା ଯେଉଁଟା ହେବ ସେମାନେ ସେଇଟା ଖାଇବେ। ଆପଣ ଦେଖନ୍ତୁ, ମୁଁ ନିଜେ ଏଇଟା ଘରେ ବନେଇଛି ମୋମୋସ୍। ଦେଖନ୍ତୁ, ଆଉ ଏଇଟା ସମୋସା। ବରା ତ ଖାଇସାରିଲାଣି କଣ୍ଢେଇ। ବେଟା, ବରା ଖାଇଦେଲୁ? ହଉ, ଖାଅ ଖାଅ। ଭୋକ ଲାଗୁଥିଲା? ହଉ, ଖାଅ। ଠିକ୍ ଅଛି ବେଟା, ଖାଅ। ଗୁଗୁଲି ବେଟା, ଖାଅ। ବେଟା, ଖାଇକି ଟିସୁ ପେପରରେ ପୋଛନ୍ତି ବେଟା, ତୁମେ ସେମିତି ଡ୍ରେସ୍ରେ କାହିଁ ପୋଛୁଛ? ବେଟା, ମୋମୋସ୍ ଭଲ ଲାଗୁଛି? ଗୁଗୁଲି ବେଟା, ଭଲ ଲାଗୁଛି? କଣ୍ଢେଇ ବେଟା, ତତେ କେମିତି? ଚିକେନ୍ ଷ୍ଟଫିଂ ଦେଇନି। ହଁ, କ'ଣ ହେଲା? ବର୍ତ୍ତମାନ ମୁଁ ବି ତାଙ୍କ ସାଙ୍ଗରେ ଯାଉଛି ଖାଇଦେବି। ମୋମୋସ୍ ଚଟଣିଟା କେତେ ତୀଖା ଅଛି! ମୋତେ ବହୁତ ରାଗ ଲାଗୁଛି। ଯେହେତୁ ମୁଁ ଲଙ୍କା ଖାଏନି, ରାଗ ଟୋଟାଲି ଖାଏନି ମୁଁ, ମୋତେ ବହୁତ ତିକା ଲାଗୁଛି। ମୁଁ ବର୍ତ୍ତମାନ ଗୁଗୁଲିକୁ ପଚାରିବି ତାକୁ କେମିତି ଲାଗୁଛି। ଗୁଗୁଲି ବେଟା, ତୋତେ କେମିତି ଲାଗୁଛି?
ବଢ଼ିଆ।
ଚଟନି?
ଭଲ।
ତୁ ସସ୍ ଲଗେଇ ଖାଉଛୁ କି କେଚପ୍, ମାନେ କେଚପ୍ ଲଗେଇ ଖାଉଛୁ କି ମାନେ ମୋମୋସ୍ ଚଟନି?
ମୋମୋସ୍ ଟିକେ, ମୋମୋସ୍ର ଚଟଣି ଭଲ ଲାଗୁନି, ରାଗ ଟିକେ ଲାଗୁଛି।
ମୋମୋସ୍ ଚଟଣି ରାଗ ହେଇଛି ତ?
ମତେ ମତେ ଭଲ ଲାଗୁନି।
ଭଲ ଲାଗୁନି?
ଆମ ଏବେ ମତେ କଣ ଆମ।
ବର୍ତ୍ତମାନ ଆମେ ଆସିଛୁ ହୋଲି ନେବା ପାଇଁ। ଦେଖନ୍ତୁ, ଦେଖ ବେଟା। ଦେଖି ଦେଖନ୍ତୁ, ସେମାନେ ମାସ୍କ ନେବା ଲାଗି ଏସବୁ ନିଜ ଉପରେ ଲଗେଇକିନା ଟ୍ରାଏ କରୁଛନ୍ତି। ଦେଖନ୍ତୁ, ଏଇଟା ଅଲିସା ଏଇଟା ନେବ ବୋଲି ଭାବୁଛି। ଦେଖନ୍ତୁ, ସେ କୋଉଟା ନେବ ଜାଣିପାରୁନି। ଗୁଗୁଲିର ଚଏସ୍ ହଉନି, ସେ କୋଉଟା ନେବ କୋଉଟା ନାହିଁ, କନଫ୍ୟୁଜ୍ ହେଇଯାଉଛି। ଦେଖନ୍ତୁ, ରଙ୍ଗ ନେବା ପାଇଁ ଆସିଛୁ। ଦେଖନ୍ତୁ, ସବୁ ପ୍ରକାରର ମାସ୍କ, ପିଚକାରୀ, ରଙ୍ଗ ସବୁ ଅଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟତମା welcome କରୁଛି ଆପଣମାନଙ୍କୁ ଅଲିସା ସାଇନା ଏକ୍ସପ୍ରେସକୁ। ଆଜି ହେଉଛି ହୋଲି। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଛୋଟ ଛୁଆମାନଙ୍କୁ ମୁଁ କହିବି ଏତିକି, ହୋଲି ଖେଳନ୍ତୁ, ଫଗୁରେ ଖେଳନ୍ତୁ, ରଙ୍ଗ ବିଲକୁଲ ୟୁଜ୍ କରନ୍ତୁ। ଆଗକୁ ଏକ୍ଜାମ୍ ଆସୁଛି, ପରୀକ୍ଷାରେ ଭଲ କରନ୍ତୁ। ଯଦି ଆପଣମାନେ ରଙ୍ଗ ଖେଳିବେ ତ ଫଗୁ ହିଁ ଖେଳନ୍ତୁ। ଫଗୁ ହେଉଛି ଆମର ସବୁଠୁ ବହୁତ ଭଲ ରଙ୍ଗ। ଯେହେତୁ ଆଜିକାଲି ସବୁ କେମିକାଲ ଲଗାଇ ଦେଉଛନ୍ତି, ଛୋଟ ଛୁଆମାନଙ୍କୁ ଟିକେ ସେଫ୍ଟି ରଖିବେ ଘରେ ଆପଣମାନେ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହ୍ୟାପି ହୋଲି। ମୋ ସାନ ଝିଅ ମୋତେ କହିଲା, "ମମି, ତୁ ପ୍ରଥମେ ମୋତେ ହୋଲି ଲଗା, ତାପରେ ଯେ ମୁଁ ଯାଇକି ବାହାରେ ଖେଳିବି।" ସେଥିପାଇଁ ମୁଁ ତାକୁ ଆଗ ଲଗାଉଛି ରଙ୍ଗ। ମୁଁ ରଙ୍ଗ ଲଗାଇଲା ପରେ ସେ ଯାଇକି ବାହାରେ ତା ସାଙ୍ଗମାନଙ୍କ ସହିତ ଖେଳିକି ପୁଣି ଆସିବ। ମୁଁ ତ ବାହାରେ କିଛି କ୍ଲିପ୍ କରି ବି ପାରିଲିନି, ଯେହେତୁ ମୁଁ ବାହାରକୁ ବେଶୀ ଯାଇନି। ମୋତେ ସବୁ ଲଗାଇବା ପାଇଁ ଆସିଲେ ମୋ ନଣନ୍ଦ ହେକା। ମୁଁ ଯାଇଥିଲି, ମୋ ନଣନ୍ଦ ଘରକୁ ଯାଇଥିଲି, ତାଙ୍କୁ ଲଗେଇକି ଆସିଲି, ହେଲେ ସେଇଠି ଭିଡ଼ିଓ ବନେଇ ପାରିଲିନି। ତାର କିଛି ଫଟୋ କ୍ଲିପ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଦେଖନ୍ତୁ ଆପଣମାନେ। ରେଡ଼ି ହେଇଯାଇଛି ତା ଗେଟଅପ୍ରେ ହୋଲି ଖେଳିବା ପାଇଁ। ଦେଖନ୍ତୁ ଆପଣମାନେ।
Sorry, sorry. Happy Holi. ହେଲା।
ପୁରା ରେଡ଼ି ହେଇଯାଇଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ହାପି ହୋଲି।
ହାପି ହୋଲି।
ଦିଦିକୁ ଲଗେଇଦେ, ମୁଁ ପଛେ କରିବି। ଦିଦିକୁ ଲଗା, ଦିଦିକୁ ଲଗା।
Happy Diwali.
ଏମାନେ ହେଉଛନ୍ତି ମୋ ନଣନ୍ଦମାନେ। ଦେଖନ୍ତୁ, ମୁଁ ଏମାନଙ୍କ ସହିତ ହିଁ ରଙ୍ଗ ଖେଳିଛି। ଦେଖନ୍ତୁ, ଆମ ରଙ୍ଗ ଖେଳା ସରିଗଲା। ଗୁଗୁଲିକୁ ଦେଖନ୍ତୁ, ଆପଣମାନେ ଚିହ୍ନି ପାରୁଛନ୍ତି କି ନାହିଁ କହିବେ। କେମିତି ହେଇଛି ତା ଗେଟଅପ୍ ଟିକେ ଦେଖନ୍ତୁ। ତା ମୁହଁର ଅବସ୍ଥା ନାହିଁ। ସାନ ହେଲେ ଚଳିବ, ତାକୁ ଦେଖା ଜଣାପଡ଼ୁଛି ସେ କଣ୍ଢେଇ ବୋଲି, ହେଲେ ଗୁଗୁଲିର ମୁହଁ ଜମା ଜଣାପଡ଼ୁନି। ଆମ ରଙ୍ଗ ଖେଳା ସରିଗଲା। ଆଜିର ହୋଲି ଆମ ପାଇଁ ଏତିକି ହିଁ ଥିଲା। ଆମେ ଖେଳିକି ପଳେଇ ଆସିଲୁ। ସିଏ ତାକୁ ମନା କରିଥିଲି, କିଏ ବି ଯଦି ରଙ୍ଗ ଲଗେଇବେ ତାକୁ ମନା କରିବୁ, ଫଗୁ ଛଡ଼ା କିଛି ଲଗେଇବୁନି। ହେଲେ ଛୋଟ ଛୁଆ ଯାଇକିନା ସେଇଠି ରଙ୍ଗ ବି ଖେଳି ଦେଇଛି, ତାକୁ ଲଗେଇ ଦେଇଛନ୍ତି ସମସ୍ତେ। ଆସିକି ମୋ ପାଖରେ କାନ୍ଦୁଥିଲା କି ମୋତେ ସବୁ ରଙ୍ଗ ବି ଲଗେଇ ଦେଇଛନ୍ତି ବୋଲି। ଆମ ରଙ୍ଗ ଖେଳା ସରିଗଲା। ଏବେ ଯାଉଛି ମୁଁ ତାଙ୍କୁ ଗାଧେଇକି ଫ୍ରେଶ୍ କରିଦେବି। ସେମାନେ ତା ବାପା ସାଙ୍ଗରେ କେନାଲ ଯିବେ କହୁଥିଲେ। ମୁଁ ତାଙ୍କୁ ଛାଡ଼ିନି ଏବେ ବି କେନାଲ ଯିବା ପାଇଁ ତା ବାପା ସାଙ୍ଗେ, କାହିଁକିନା ତା ବାପା ଡ୍ୟୁଟି ଯାଇଛନ୍ତି। ଡ୍ୟୁଟି ହେଲାକୁ ତାଙ୍କୁ ଟିକେ ଡେରି ହେବ। ସେ ବି ଖେଳିକି ସିଆଡ଼ୁ ଆସିବେ। ମୁଁ ବି ଯାଉଛି ଏବେ ଗାଧେଇବି, ଗାଧେଇକି ଆସିବି, ରୋଷେଇ କରିବି, କାହିଁକିନା 11ଟା ବାଜିଲାଣି, 11:30 ହେଲାଣି। ମୁଁ ଏବେ ତକ ରୋଷେଇ ଷ୍ଟାର୍ଟ ବି କରିନି। ବ୍ରେକଫାଷ୍ଟ ତ ସରିଯାଇଛି। ଆଉ ଦୁଇ ଝିଅ ଯାକ ଏବେ ତକ ବ୍ରେକଫାଷ୍ଟ ବି କରିନାହାନ୍ତି, କିଛି ଖାଇନାହାନ୍ତି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।